ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ ପାଇଁ ଚଳଚଞ୍ଚଳ ଏବେ ଯାଜପୁର ଜିଲ୍ଲାର ଧର୍ମଶାଳା ନିର୍ବାଚନ ମଣ୍ଡଳୀ। ତିନି ପ୍ରମୁଖ ଦଳ ନିଜ ନିଜ ମୁଦ୍ଦା ନେଇ ରାଜନୀତି ମଇଦାନକୁ ଓହ୍ଲାଇଛନ୍ତି। ନିର୍ବାଚନ ଯେତେ ପାଖେଇ ଆସୁଛି, ପ୍ରାର୍ଥୀଙ୍କ ମନରେ ସେତେ ଉତ୍ସାହ ଦେଖିବାକୁ ମିଳୁଛି। ବିଜେପି ତାର ମୁଦ୍ଦା ସବକା ସାଥ ସବକା ବିକାଶ ରଖିଥିବା ବେଳେ ବିଜେଡି ମାମାନଙ୍କୁ ସମ୍ମାନ, ଗାଁର ଉନ୍ନତି ନାରାରେ ଆଗକୁ ବଢୁଛି ବୋଲି 12 ନମ୍ବର ଜୋନ୍ର ବିଜେଡି ସମର୍ଥିତ ଜିଲ୍ଲା ପରିଷଦ ପ୍ରାର୍ଥିନୀ ଶ୍ରୀମତୀ ପ୍ରଣତି ଲେଙ୍କା ମତ ପ୍ରକାଶ କରିଛନ୍ତି।
ଆମେ ଯେଉଁ ପ୍ରଚାର ପ୍ରସାର ତ ଚାଲିଛି, ଲୋକମାନଙ୍କର ସୁବିଧା ଅସୁବିଧା ବୁଝୁଛୁ, ତାପରେ ନିଜର ପରିଚୟ ଦେଉଛୁ, ସରକାରଙ୍କ ଯୋଜନା ଲୋକମାନଙ୍କ ପାଖରେ ପହଞ୍ଚିଛି କି ନାହିଁ ତଦାରଖ କରୁଛୁ, ଆଉ ଭୋଟ ପାଇଁ ଭିକ୍ଷା କରୁଛୁ।
ନବୀନ ପଟ୍ଟନାୟକ ଜନ୍ମରୁ ମୃତ୍ୟୁ ପର୍ଯ୍ୟନ୍ତ ସମ୍ପୂର୍ଣ୍ଣ ବ୍ୟବସ୍ଥା କରିଛନ୍ତି ସାଧାରଣ ଲୋକଙ୍କ ପାଇଁ। ସେଥିରେ ଲୋକମାନେ କେତେ ଉତ୍ସାହିତ ଅଛନ୍ତି ତାଙ୍କ ପ୍ରତି?
ଲୋକମାନେ ନବୀନ ବାବୁଙ୍କ ଉପରେ ତାଙ୍କ ହୃଦୟର ସ୍ପନ୍ଦନ ବୋଲି ଭାବିଛନ୍ତି।
ତଥାପି ଏ ନିର୍ବାଚନ ବୈତରଣୀରେ କେମିତି କେମିତି ପାର ହେବ ବୋଲି ଆପଣ ଆଶା ରଖିଛନ୍ତି?
ନିର୍ବାଚନ ବୈତରଣୀ ଭାବୁଛି ମାନେ ଲୋକଙ୍କ ପାଖରେ ତ ନବୀନ ବାବୁଙ୍କ ସୁବିଧା ସୁଯୋଗ ପାଇଛନ୍ତି, ଲୋକମାନଙ୍କ ଭଲ ପାଇବା ମୁଁ ପାଇଛି। ଆଗାମୀ ବିଗତ ଦିନରେ ଜିଲ୍ଲା ପରିଷଦ ସଭ୍ୟ ଥିଲି, ଏବେ ବି ପ୍ରାର୍ଥୀ ରୂପେ ମୋତେ ଚୟନ କରିଛନ୍ତି।
ଆଗାମୀ ଦିନରେ ଆପଣ ବିଜୟ ହେବେ ବୋଲି ଆଶା ରଖିଛନ୍ତି?
ନିଶ୍ଚିନ୍ତ, ନିଶ୍ଚିନ୍ତ।
ବିଜୟ ହେଲେ ଆଉ ଆପଣ କେଉଁ କାମ କରିବେ ଗରିବ ଲୋକଙ୍କ ପାଇଁ?
ମୁଁ ଲୋକମାନଙ୍କର ଯେଉଁ ଜନହିତକର ଯୋଜନା ଅଛି, ତାହା ଲୋକମାନଙ୍କ ପାଖରେ ସୁବିଧା ସୁଯୋଗ ପହଞ୍ଚାଇବାର ମୋର ମୂଳ ଲକ୍ଷ୍ୟ ରହିଲା। ଲୋକମାନଙ୍କ ପାଖରେ ସୁଖ ଦୁଃଖର ସାଥୀ ହେବା ପାଇଁ ମୋର ଲକ୍ଷ୍ୟ।
ଧନ୍ୟବାଦ।
ମୋ ନାଁ ହେଉଛି ପ୍ରାଣବନ୍ଧୁ ରାଉତ। ମୁଁ ବିଲଙ୍ଗ କରୁଛି କମାଡ଼ ଜିପିରୁ।
ଆଚ୍ଛା, ଆପଣଙ୍କର 12 ନମ୍ବର ଜୋନ୍ର ଜିଲ୍ଲା ପରିଷଦ ପ୍ରାର୍ଥିନୀ ଯିଏ ଅଛନ୍ତି ପ୍ରଣତି ଲେଙ୍କା, ତାଙ୍କ ପାଇଁ ଆପଣ ନିର୍ବାଚନ ମଇଦାନରେ ପ୍ରଚାରକୁ ଓହ୍ଲାଇଛନ୍ତି।
ଆଜ୍ଞା।
କ'ଣ ମୁଦ୍ଦା ନେଇକି ଓହ୍ଲାଇଛନ୍ତି?
ଆମ ବିକାଶର ମୁଦ୍ଦା, ନବୀନ ପଟ୍ଟନାୟକର ବିକାଶ ଗାଁ ଗହଳିରେ ସୁଦୂର ପ୍ରସାରୀ ହୋଇଯାଇଛି ଏବଂ ଆମେ ସମସ୍ତଙ୍କ ଘରେ ଯୋଡ଼ି ହୋଇକି ରହିଛୁ। ଆଗରୁ ଆମକୁ ବର୍ତ୍ତମାନ ଯୋଡ଼ି ହେବାକୁ ପଡ଼ୁନାହିଁ। ଆମେ ଆଗରୁ ଦୀର୍ଘ ଦିନ ହେଲା, 20-25 ବର୍ଷ ହେଲା ଯୋଡ଼ି ହେଇକି ଅଛୁ। ଆମର ନବୀନ ପଟ୍ଟନାୟକର ଯେଉଁ ବିକାଶ ଘଟୁଛି, ଧର୍ମଶାଳାର ଯେଉଁ ବିକାଶ ପୁରୁଷ ଥିଲେ ଆମ ସ୍ୱର୍ଗତ କଳ୍ପତରୁ ଦାସ ଏବଂ ତାଙ୍କର ପୁଅ ଯେଉଁ ପ୍ରଣବ ବଳବନ୍ତ ରାୟ, ତାଙ୍କର ନିର୍ଦ୍ଦେଶରେ ଆମର ଚାଲିଛି ବିକାଶ ଧାରା।
ତଥାପି ଲୋକମାନେ ଆପଣଙ୍କୁ କେମିତି ସମର୍ଥନ ଦେଉଛନ୍ତି?
ଅକୁଣ୍ଠ ଚିତ୍ତରେ ସମର୍ଥନ ଅଛି। ବହୁତ ପ୍ରକାର ବହୁତ ଭୋଟରେ ପ୍ରଣତି ମ୍ୟାଡ଼ାମ୍ ଜିତିବେ ଏଠୁ 12 ନମ୍ବର ଜୋନ୍।
ଆପଣ କେଉଁ ମୁଦ୍ଦା ନେଇ ବର୍ତ୍ତମାନ ଭୋଟର ପାଖକୁ ଯାଉଛନ୍ତି?
ଆମେ ଆମର ମୁଦ୍ଦା ସେମିତି ସ୍ପେସିଫିକ୍ କିଛି ନାହିଁ। ଆମେ ତ ବିକାଶ, ଆମେ ତ ଅଛୁ ବର୍ତ୍ତମାନ ବିକାଶରେ, ବିକାଶ ଧାରାରେ। ଲୋକମାନଙ୍କର ସମସ୍ୟାକୁ ଆମେ ସମାଧାନ କରୁଛୁ। ଲୋକମାନଙ୍କର ଯେତେ ଭବିଷ୍ୟତରେ ସମସ୍ୟା ଆସିବ, ଆମେ ବି ସମାଧାନ କରିବୁ। ଆଉ ଗୋଟିଏ ତ ଦଳ, ଗୋଟିଏ ହେଉଛି ବିଜୁ ଜନତା ଦଳ। ସେ ବିଜୁ ଜନତା ଦଳର ବିକାଶର ମୁଦ୍ଦାକୁ ନେଇକି ଆମେ ଚାଲିଛୁ ଲୋକମାନେ।
ତଥାପି କମାଗଡ଼ରେ ନବୀନ ପଟ୍ଟନାୟକଙ୍କ ଦଳ ବିଜେଡ଼ି ଦଳ ଯାହାକି ସୁଦୃଢ଼ ବୋଲି ଆପଣ ଅନୁଭବ କରୁଛନ୍ତି?
ନିଶ୍ଚିତ ରୂପେ କମାଗଡ଼ ଗୋଟିଏ ଏମିତି ଗ୍ରାମ ପଞ୍ଚାୟତ, ଜନତା ଦଳ ଅମଳରୁ ବହୁତ କିଛି କଣ୍ଟ୍ରିବ୍ୟୁସନ୍ ଅଛି, ବହୁତ ତା'ର ଦାୟିତ୍ୱବୋଧ ଅଛି ଦଳ ପ୍ରତି। ଏବଂ ତାପରେ ବିଜେଡ଼ି ଯେତେବେଳେ ହେଲା, ବିଜେଡ଼ି ଭିତରେ ବି ଲାଗି ରହିଛି। ଆମେ ସଦାବେଳେ ମାକ୍ସିମମ୍ ଭୋଟ କରୁ। 12 ନମ୍ବର ଜୋନ୍ରେ କମାଗଡ଼ର ସ୍ୱତନ୍ତ୍ର ଆସନ ଅଛି। ଘରେ ଘରେ ସିଏ ପହଞ୍ଚି ପାରିଥାନ୍ତେ, କିନ୍ତୁ ଆମେ ତ ବହୁତ ଦିନ ପୂର୍ବରୁ ଘରେ ଘରେ ଅଛୁ। ଆମେ ଆଜି ଘରେ ଘରେ ବୁଲୁନୁ, ଆମେ ବହୁତ ଦିନ ପୂର୍ବରୁ ଘରେ ଘରେ ଯୋଡ଼ି ହେଇକି ଅଛୁ। ତେଣୁ ସିଏ ତ ଗୋଟେ ତାଙ୍କର ଅଚିହ୍ନା ଲୋକ, ସିଏ ଆସୁଛନ୍ତି ଘର ଭିତରେ, ତାଙ୍କର ଚିହ୍ନା ପରିଚୟ କରିବେ, ଯିବେ। ଆମେ ତ ଘର ଲୋକ, ପରିବାର ଲୋକ ହେଇଯାଇଛୁ। ଆଉ ଆଜ୍ଞା, ଆଉ କ'ଣ କହିବ ଆଉ?
ବିଜେପି ଯେଉଁ ଦେଉଛି ନାରା ସବକା ସାଥ ସବକା ବିକାଶ, ଆପଣଙ୍କର ସେଭଳି କିଏ କ'ଣ ନାରା ରହିବ?
ଆମର ମାଆକୁ ସମ୍ମାନ, ଗାଁକୁ କାମ। ଆମେ ପ୍ରତ୍ୟେକ ଗାଁକୁ, ଆମ ନାରୀ ଜାତିକୁ ଆମେ ସମ୍ମାନ ଦିଏ ଜାଣିଛୁ ଏବଂ ଗାଁର ଆମ ବିକାଶରେ ଭାଗିଦାର ହେଇଛୁ। ଏସବୁ ଆମର ଦଳୀୟ ସ୍ଲୋଗାନ। ତେଣୁ ଆମେ ତାଙ୍କ କଥା କହିବା କିଛି ହେବନି, ଆମ କଥାରେ ଆମେ ଠିକ୍ ଅଛୁ। ଆମେ ଦୀର୍ଘ ଦିନ ହେଲା ଗାଁର ଲୋକମାନଙ୍କ ସହିତ ଘରେ ଘରେ ଆମେ ପରିଚିତ, ସବୁ ପରିବାରରେ ଆମେ ଅଛୁ।
ଧନ୍ୟବାଦ।
ବିଜେଡି ସମସ୍ତଙ୍କ ସହ ଅଛି ଏବଂ ରହିବ ବୋଲି କହିବା ସହ ଶଙ୍ଖ ଚିହ୍ନରେ ମୋହର ମାରି ତାଙ୍କୁ ଆଶୀର୍ବାଦ କରନ୍ତୁ ବୋଲି କହିଛନ୍ତି। ଧର୍ମଶାଳାରୁ ଅଂଶୁମାନ ରଥଙ୍କ ରିପୋର୍ଟ, ଜ୍ୟୋତିପ୍ରଭା ନ୍ୟୁଜ୍।